ରମାକାନ୍ତଙ୍କ ବିୟୋଗ ଓଡ଼ିଶା ସାମ୍ବାଦିକତା ଜଗତର ଏକ ଅପୂରଣୀୟ କ୍ଷତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଯୁବ ମାନସ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ ଥିଲେ ନିଶ୍ଚିତ ଭାବରେ। ପ୍ରଫେସନ ପ୍ରତି ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଡେଡିକେସନ, ସେ ବୋଧେ ବହୁତ କମ୍ ଲୋକଙ୍କ ଠାରେ ମୁଁ ଦେଖିଛି। ଏବଂ ଡ୍ୟୁଟିରେ ଥାଇକି ତାଙ୍କର ମୃତ୍ୟୁ ଘଟିଥିଲା। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କାରଣ ଯେ ସାମ୍ବାଦିକମାନଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ, ସମସ୍ୟା ଭିତରେ ସାମ୍ବାଦିକମାନେ ରହୁଛନ୍ତି, ଅଭାବ ଭିତରେ ରହୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ପ୍ରଫେସନ ପ୍ରତି ସେମାନଙ୍କର ଡେଡିକେସନ ଅଭାବ ନାହିଁ। ତାର ଉଦାହରଣ ହେଉଛି ରମାକାନ୍ତ। ତେଣୁ ତାଙ୍କର କର୍ତ୍ତବ୍ୟନିଷ୍ଠା ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ, ଖାସ କରି ଯୁବକମାନଙ୍କୁ ତ ନିଶ୍ଚିତ ଭାବରେ ସବୁ ସମୟରେ ଅନୁପ୍ରାଣିତ କରିବ। ଦ୍ୱିତୀୟ କଥା ହେଲା, ମୋର ଗୋଟେ କଥା କ୍ଷୋଭ, ଆଜି ମୁଁ ଶ୍ରଦ୍ଧାଞ୍ଜଳି ସଭାରେ ସେ କଥା ମଧ୍ୟ କହିଛି ଯେ ସାମ୍ବାଦିକମାନଙ୍କର ସାମାଜିକ ନିରାପତ୍ତା ସମ୍ପୂର୍ଣ୍ଣ ବିପନ୍ନ। ଏଇଭଳି ଭାବରେ ଯେଉଁମାନେ ଅକାଳରେ ଯେଉଁ ସାମ୍ବାଦିକମାନଙ୍କର ବିୟୋଗ ଘଟୁଛି, ନା ସେମାନଙ୍କର ପରିବାରକୁ ଦେଖିବା ପାଇଁ କିଏ ଅଛି, ନା ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିବା ପାଇଁ କିଏ ଅଛି। ତେଣୁ ପର୍ଯ୍ୟାପ୍ତ ଆମେ ଯେଉଁ କଥା ପାଇଁ ଲଢ଼େଇ କରି ଆସୁଛୁ ସେଟା ହେଉଛି ସୋସିଆଲ ପ୍ରୋଟେକ୍ସନ, ସାମ୍ବାଦିକମାନଙ୍କର ସାମାଜିକ ନିରାପତ୍ତା। ଏବଂ ରମାକାନ୍ତଙ୍କ କ୍ଷେତ୍ରରୁ ଯଦି ଏଇଟା ଆରମ୍ଭ ହୁଅନ୍ତା, ମୁଁ ଭାବୁଛି ଗୋଟେ ଓଡ଼ିଶା ଗୋଟେ ଉଦାହରଣ ହୁଅନ୍ତା ଯେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକର ବିୟୋଗ ଘଟିଲେ ଯେଉଁ କ୍ଷତିପୂରଣର ବ୍ୟବସ୍ଥା ଅଛି ସେଇଟା ପର୍ଯ୍ୟାପ୍ତ ନୁହେଁ। ତା ପରିବାରର ଦାୟିତ୍ୱ କିଏ ନେବ, ତାଙ୍କର ଯେଉଁ ଦୁଇ ଦୁଇ ଜଣ ପିଲା ଅଛନ୍ତି ତାଙ୍କୁ କିଭଳି ଭାବରେ ଆଗକୁ ପଢ଼ାଯିବ, କ'ଣ କରିବ, ଏଇ କଥା ଗୁଡ଼ିକର ବାବଦରେ ଗୋଟେ କ୍ଲିୟର କଟ୍ ପଲିସି ହେବା ଦରକାର ଯେ ଜଣେ ଡ୍ୟୁଟିରେ ଥିବା ସାମ୍ବାଦିକର ଯେତେବେଳେ ବିୟୋଗ ଘଟୁଛି ତାର ସୁରକ୍ଷା, ପ୍ରୋଟେକ୍ସନ, ତା ପରିବାରର ସାମାଜିକ ନିରାପତ୍ତା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଆଜିର ଦିନ ଆମେ ସେ କଥା ମଧ୍ୟ ଆଲୋଚନା କରିଛୁ। ରାଜ୍ୟ ସରକାର ଯଦି ଏ ଦିଗରେ ଟିକେ ଚିନ୍ତା କରନ୍ତେ ଯେ ସହାୟତା ରାଶିକୁ ବଢ଼େଇ ଦିଅନ୍ତେ ଏବଂ ତାଙ୍କ ପରିବାରରୁ କାହାକୁ ଯଦି ନିଯୁକ୍ତି ଦେବାର ସୁଯୋଗ ଚିନ୍ତା କରନ୍ତେ, ତାହେଲେ ମୁଁ ଭାବୁଛି କିଛିଟା ସମସ୍ୟା ତାଙ୍କର ହାଲକା ହେଇଯିବ। କିନ୍ତୁ ରମାକାନ୍ତଙ୍କ ବିୟୋଗ ସବୁଦିନ ଏକ ଅପୂରଣୀୟ କ୍ଷତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ସବୁଦିନ ପାଇଁ ସେ ଯେଉଁ ପ୍ରଫେସନ ପ୍ରତି ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଡେଡିକେସନ, ସମସ୍ୟା ଭିତରେ ରହିକି ମଧ୍ୟ ଜଣେ ପ୍ରଫେସନ ପ୍ରତି ସମର୍ପିତ ଭାବରେ କାମ କରିବା, ଇଏ ତାର ଅନନ୍ୟ ଉଦାହରଣ ଥିଲେ ରମାକାନ୍ତ ଏବଂ ଏ ତାଙ୍କର ବିକଳ୍ପ କେବେ ବି ତିଆରି ହେଇପାରିବ ନାହିଁ।
ରମାକାନ୍ତଙ୍କ ସହିତ ମୋର ଅତି ଘନିଷ୍ଠ ସମ୍ପର୍କ ଥିଲା। କେବଳ ଜଣେ ସାମ୍ବାଦିକ ଭାବରେ ନୁହେଁ, ସମାଜର ଜଣେ ଅତି ସଚେତନ ନାଗରିକ ଭାବରେ ଏବଂ ସମାଜର ବିଭିନ୍ନ ସ୍ତରରେ ଏକ ଜାଗରୁକତା ସୃଷ୍ଟି କରିବା ପାଇଁ ସେ ସାମାଜିକ କ୍ଷେତ୍ରରେ ହେଉ, ସମାଜ ସେବା କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ସାମ୍ବାଦିକତା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ନେତୃତ୍ୱ ନେଉଥିଲେ। ସାମ୍ବାଦିକ ଥିଲେ, ସମାଜର କୋଣ ଅନୁକୋଣର ବିଭିନ୍ନ ଜନସମସ୍ୟାକୁ ସେ ସର୍ବସାଧାରଣରେ ଉତ୍ଥାପିତ କରୁଥିଲେ ସାମ୍ବାଦିକତା ଜରିଆରେ। ତା ବାହାରେ ତାଙ୍କର ଅନେକ କାର୍ଯ୍ୟକ୍ରମ ଥିଲା। ରେଢ଼ାଖୋଲର ସମସ୍ତ ସାଂସ୍କୃତିକ କାର୍ଯ୍ୟରେ ତାଙ୍କର କେବଳ ସମ୍ପୃକ୍ତି ନଥିଲା, ତାଙ୍କର ପ୍ରଗାଢ଼ ଉଦ୍ୟମ ଥିଲା। ବର୍ଷ ତମାମ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମରେ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିଲେ। ତେଣୁ ସେ ଏକାଧାରରେ ଜଣେ ସାମ୍ବାଦିକ ଥିଲେ, ଜଣେ ସମାଜସେବୀ ଥିଲେ, ଜଣେ କଳାପ୍ରେମୀ ଯୁବକ ଥିଲେ। ତେଣୁ ତାଙ୍କର ଏପରି ଅକସ୍ମାତ ବିୟୋଗ ଆମ ସମସ୍ତଙ୍କୁ ହତଚକିତ କରିଦେଇଛି। ମୁଁ କହୁଥିଲି ସେ ମହାନନ୍ଦ ନଥିଲେ, ସେ ରେଢ଼ାଖୋଲର ସାମ୍ବାଦିକତା ଜଗତର ମହାନାୟକ ଥିଲେ ସେ, ଏବଂ ସାମ୍ବାଦିକତା କ୍ଷେତ୍ରରେ ସେ ଗୋଟେ ଆଦର୍ଶ ଥିଲେ, ଆଇଡ଼ିଆଲ। ତେଣୁ ତାଙ୍କୁ ଆମେ ସବୁଦିନ ମନେ ରଖିଥିବୁ, ତାଙ୍କର ସ୍ମୃତି ଅଭୁଲା ହେଇକରି ରହିଥିବ ଏବଂ ରେଢ଼ାଖୋଲରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଯାହା ବି ଉଦ୍ୟମ ଦରକାର ସେ ଉଦ୍ୟମ ଆମେ ସମସ୍ତେ ମିଳିତ ଭାବରେ କରିବୁ। ଏ ଦୁର୍ଦିନରେ ଈଶ୍ୱର ତାଙ୍କର ପରିବାରକୁ, ତାଙ୍କ ସ୍ତ୍ରୀ ଏବଂ ଦୁଇଟି ଛୁଆ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏତିକି କାମନା କରିବି।